ଏକ ବିରାଟ ପଥରଖଣ୍ଡ ତଳେ ଚାପି ହୋଇ ରହିଛନ୍ତି ୨ ଶ୍ରମିକ। ଗଜପତି ବନ୍ଧାଗୁଡ଼ା ନିକଟ ପଥର କୁଆଁରୀରେ ଚାପି ହୋଇ ରହିଯାଇଛନ୍ତି ୨ ଶ୍ରମିକଙ୍କ ସମ୍ପର୍କରେ ଯାହା ଜଣାପଡ଼ୁଛି ମାମୁଁ ଭଣଜା ବୋଲି। ପୂର୍ବରୁ ବ୍ଲାଷ୍ଟିଂ ହୋଇଥିବା ପଥରଖଣ୍ଡ ହଠାତ୍ ଖସି ପଡ଼ି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଉଭୟ କାଲିଠାରୁ ଚାପି ହୋଇ ରହିଥିବା ଯାହା ଜଣାପଡ଼ୁଛି ଏବଂ ସେଥିପାଇଁ ପ୍ରୟାସ ଆରମ୍ଭ ମଧ୍ୟ କରାଯାଉଛି ତାଙ୍କୁ ଉଦ୍ଧାର କରିବା ପାଇଁ। ଇଏ ଆପଣ ଦେଖିପାରୁଛନ୍ତି ଉଦ୍ଧାର କରିବା ପାଇଁ କି ଯେଉଁ ଚେଷ୍ଟା ଚାଲିଛି, ଜେସିବି ଆସି ପଥର ହଟାଇବା ପାଇଁ ଚେଷ୍ଟା କରୁଛି ଏବଂ ପଥର ତଳେ ଚାପି ହୋଇ ରହିଛନ୍ତି ୨ ଜଣ, ଯେଉଁମାନେ ସମ୍ପର୍କରେ ମାମୁଁ ଭଣଜା। କିନ୍ତୁ ଏ ଦୁର୍ଘଟଣା କେମିତି ଘଟିଲା ତାହା ହେଉଛି ଗୁରୁ ପ୍ରଶ୍ନ। ଏକ ବିରାଟ ପଥରଖଣ୍ଡ ତଳେ ଚାପି ହୋଇ ରହିଛନ୍ତି ୨ ଶ୍ରମିକ। ଗଜପତି ବନ୍ଧାଗୁଡ଼ା ନିକଟ ପଥର କୁଆଁରୀରେ ଚାପି ହୋଇ ରହିଯାଇଛନ୍ତି ୨ ଶ୍ରମିକଙ୍କ ସମ୍ପର୍କରେ ଯାହା ଜଣାପଡ଼ୁଛି ମାମୁଁ ଭଣଜା ବୋଲି। ପୂର୍ବରୁ ବ୍ଲାଷ୍ଟିଂ ହୋଇଥିବା ପଥରଖଣ୍ଡ ହଠାତ୍ ଖସି ପଡ଼ି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଉଭୟ କାଲିଠାରୁ ଚାପି ହୋଇ ରହିଥିବା ଯାହା ଜଣାପଡ଼ୁଛି ଏବଂ ସେଥିପାଇଁ ପ୍ରୟାସ ଆରମ୍ଭ ମଧ୍ୟ କରାଯାଉଛି ତାଙ୍କୁ ଉଦ୍ଧାର କରିବା ପାଇଁ। ଇଏ ଆପଣ ଦେଖିପାରୁଛନ୍ତି ଉଦ୍ଧାର କରିବା ପାଇଁ କି ଯେଉଁ ଚେଷ୍ଟା ଚାଲିଛି, ଜେସିବି ଆସି ପଥର ହଟାଇବା ପାଇଁ ଚେଷ୍ଟା କରୁଛି ଏବଂ ପଥର ତଳେ ଚାପି ହୋଇ ରହିଛନ୍ତି ୨ ଜଣ, ଯେଉଁମାନେ ସମ୍ପର୍କରେ ମାମୁଁ ଭଣଜା। କିନ୍ତୁ ଏ ଦୁର୍ଘଟଣା କେମିତି ଘଟିଲା ତାହା ହେଉଛି ଗୁରୁ ପ୍ରଶ୍ନ।